ଓଡ଼ିଶାକୁ ଦୈନିକ 10 ଦିନ ଯାଏ କେନ୍ଦ୍ରରୁ ଅଣ ଆବଣ୍ଟିତ କୋଟାରୁ ମିଳିବ 400 ମେଗାୱାଟ୍ ବିଜୁଳି। ରାଜ୍ୟ ଶକ୍ତି ବିଭାଗ ଅଗଷ୍ଟ 15 ଯାଏ ଦୈନିକ 450 ମେଗାୱାଟ୍ ବିଜୁଳି ଯୋଗାଇବାକୁ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟକୁ ଚିଠି ଲେଖିଥିଲା। ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି, ମୌସୁମୀରେ ବିଳମ୍ବ ସହିତ ଜଳଭଣ୍ଡାର ଜଳସ୍ତର କମିଥିବାରୁ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଏହା ସହିତ ଏନ୍ଟିପିସିର ଦଲ୍ଲିପାଲିରେ 17 ତାରିଖଠାରୁ 800 ମେଗାୱାଟ୍ କ୍ଷମତା ସମ୍ପନ୍ନ ଏକ ୟୁନିଟ୍ରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ରହିଛି। ଏଥିରୁ 2 ମାସ ପର୍ଯ୍ୟନ୍ତ ବିଦ୍ୟୁତ୍ ଉତ୍ପାଦନ ହୋଇପାରିବ ନାହିଁ। ବିଭିନ୍ନ କାରଣରୁ ଅଚାନକ ବିଦ୍ୟୁତର ଚାହିଦା ବଢ଼ିଥିବା ବେଳେ ବିଦ୍ୟୁତ୍ ଯୋଗାଣ ସେ ଅନୁଯାୟୀ ହେଉନାହିଁ। ଏଭଳି ସ୍ଥିତିରେ ଦିନକ ପରେ ରଥଯାତ୍ରା ରହିଛି, ତେଣୁ ଏହି ସମୟରେ ବିଦ୍ୟୁତ୍ ଚାହିଦା ଅଧିକ ବଢ଼ିବ। ବର୍ତ୍ତମାନ ଓଡ଼ିଶାରେ ବେସ୍ ଲୋଡ୍ ଆବଶ୍ୟକତା 4700 ମେଗାୱାଟ୍ ଆବଶ୍ୟକ ଥିବାବେଳେ ପିକ୍ ସମୟରେ 5400ରୁ 5600 ମେଗାୱାଟ୍ର ଆବଶ୍ୟକତା ରହିଛି। ହିଟ୍ ୱେଭ୍ ପାଇଁ ବିଦ୍ୟୁତ୍ ଚାହିଦା 8% ବଢ଼ିଛି। ଜଳଭଣ୍ଡାରରେ ଜଳସ୍ତର କମିଥିବାରୁ ବିଦ୍ୟୁତ୍ ଚାହିଦାର ମାତ୍ର 11% ଜଳ ବିଦ୍ୟୁତ୍ରୁ ମିଳିପାରୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଶକ୍ତି ବିଭାଗ ବିଜୁଳି ଯୋଗାଣ ପାଇଁ ଚିଠି ଲେଖିଥିଲା। ଏହାପରେ ଦକ୍ଷିଣ ଏବଂ ପଶ୍ଚିମ ପୁଲରୁ ଦୈନିକ 200 ମେଗାୱାଟ୍ ଲେଖାଏଁ ବିଜୁଳି ଯୋଗାଇ ଦେବାକୁ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି।